ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତର ଦିନ ମଜୁରିଆ ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ପୁଅ ସୁବ୍ରତ କୁମାର ସ୍ୱାଇଁ ସାଇନ୍ସରେ ଚାନ୍ଦବାଲି ବ୍ଲକ ଟପ୍ପର ହୋଇଛନ୍ତି। ସୁବ୍ରତ ଜଣେ ମେଧାବୀ ଛାତ୍ର ଥିବାରୁ ତାଙ୍କର ପ୍ରତିଭାର ବିକାଶ ପାଇଁ ତାଙ୍କୁ ମାଗଣାରେ ଏମ୍ସ +2 କଲେଜ କର୍ତ୍ତୃପକ୍ଷ କଲେଜରେ ପଢ଼ିବା ପାଇଁ ସୁଯୋଗ ଦେଇଥିଲେ। ସୁବ୍ରତ ଚଳିତ ବର୍ଷ +2 ସାଇନ୍ସରେ 92% ମାର୍କ ରଖି ଚାନ୍ଦବାଲି ବ୍ଲକର ଟପ୍ପର ହୋଇଛନ୍ତି। ସୁବ୍ରତଙ୍କ ବାପା ଦିନମଜୁରିଆ ହୋଇଥିଲେ ମଧ୍ୟ ନିଜ ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କୁ ମେହନତ କରି ପାଠ ପଢ଼ାଇଥିଲେ। ସୁବ୍ରତ ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚଳିତ ପରୀକ୍ଷାରେ ସେ ଚାନ୍ଦବାଲି ବ୍ଲକରେ ଟପ୍ପର ହୋଇଛନ୍ତି। ତାଙ୍କ ପରିବାର ଓ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଚେଷ୍ଟା ପାଇଁ ତାଙ୍କୁ ଏ ସଫଳତା ମିଳିଛି ବୋଲି ସେ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସୁବ୍ରତ କୁମାର ସ୍ୱାଇଁ, ମାର୍କଣା ଏମ୍ସ କଲେଜରେ ପଢ଼ୁଛି। ମୁଁ ଏଇ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 92.16% mark ରଖି ପାସ୍ କରିଛି। ମୁଁ ସୁନିଶ୍ଚିତ ଭାବରେ ଏଇ ପରୀକ୍ଷାର ମୋର ରେଜଲ୍ଟର ଶ୍ରେୟ ମୋର ପିତାମାତାଙ୍କର ଶ୍ରେୟ ଓ ସର୍ବପ୍ରଥମେ ମୋର ଗୁରୁଜନ ଆମର Professor Gauranga Chandra Raul, principal of AIIMS College, ତାଙ୍କର ଥିବା ମୋ ପ୍ରତି ବିଶ୍ୱାସ ଏବଂ ଆମର ଏଓ ସାର୍ ତଥା ସୁରେନ୍ଦ୍ର ସାର୍ଙ୍କର ଗାଇଡ଼ାନ୍ସ ଦ୍ୱାରା ଏତିକି ପରସେଣ୍ଟେଜ ମାର୍କ ରଖିପାରିଛି।
କେତେ ସମୟ ପାଠ ପଢ଼ୁଥିଲ?
କଲେଜ ବ୍ୟତୀତ 5 ଆୱାର୍ସ।